ସହିପାରୁଛନ୍ତି ନା କହିପାରୁଛନ୍ତି, ଦ୍ୱନ୍ଦ୍ୱରେ ବବି ଦାସ। ବବିଙ୍କୁ ଗୋଟିଏ ପରେ ଗୋଟିଏ ଝଟକା। ପୁଣି ଏକ ଝଟକା ଲାଗିଛି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ। ଯାଜପୁରରୁ ଲଢ଼ିବେନି ବବି, ଥାର୍ଡ ଫ୍ଲୋରରୁ ଆସିଛି ନିର୍ଦ୍ଦେଶ। ବବି ଖୋଜୁଛନ୍ତି କି ନୂଆ ଆସନ? ବବିଙ୍କ ସ୍ଥାନ ନେବେ ଜଣେ ମହିଳା ସଚିବ। ଗତ କିଛିଦିନ ହେଲା 5ଟି ସଚିବଙ୍କ ହଠାତ୍ ଲୋକଙ୍କ ଗହଣରେ ଆବିର୍ଭାବ ପରେ ନିଜକୁ 5ଟି ସଚିବ ତଥା ବିଜେଡି ଦଳର କ୍ରୀତଦାସ ପାଇଁ ରାଜି ଥିବା ବବି ଦାସ ଏବେ ସେହି ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହେଲେଣି। ନିର୍ବାଚନ ଯେତିକି ପାଖେଇ ଆସୁଛି, 5ଟି ସଚିବଙ୍କ ମୁଣ୍ଡରେ ସେତିକି ଫୁଲ ପଡ଼ିବାରେ ଲାଗିଛି। ଏ କଥା ଦେଖିବା ପାଇଁ ବରିଷ୍ଠ ବିଜେଡି ନେତାମାନେ ଟିକେ ସଙ୍କୋଚ ବୋଧ କରୁଥିଲେ ମଧ୍ୟ ଦଳରୁ ବିତାଡ଼ିତ ହେବା ଭୟରେ ଚୁପ୍ ଅଛନ୍ତି। ଆଉ ଏବେକାର ନେତା ବବି ବା କ'ଣ କରିପାରିଥାନ୍ତେ? ସମସ୍ତଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ଭଳି ବବିଙ୍କୁ ମଧ୍ୟ ସେଭଳି କରାଯାଉଛି ବୋଲି ଦଳରେ ଆଲୋଚନା ଚାଲିଛି। ବବିଙ୍କ କିଛି ଖାସ୍ ସମର୍ଥକ ବବିଙ୍କ ସ୍ଥାନରେ ଜଣେ ପାୱାରଫୁଲ୍ ମହିଳା ସଚିବ ନିର୍ବାଚନ ଲଢ଼ିବା ନେଇ ଚାଲିଥିବା ଯୋଜନାକୁ ନେଇ ବବି ଅସନ୍ତୁଷ୍ଟ ଥିବା ଆଉ ମୁହଁ ଶୁଖାଇ ରହୁଥିବା ପ୍ରକାଶ କରିଛନ୍ତି। ବବିଙ୍କୁ କୁଆଡ଼େ ଥାର୍ଡ ଫ୍ଲୋରରୁ ନିର୍ଦ୍ଦେଶ ଆସିଛି ଯେ ଏବେ ଅନ୍ୟ ନିର୍ବାଚନ ମଣ୍ଡଳୀ ଖୋଜି ସେହି ନିର୍ବାଚନ ମଣ୍ଡଳୀରେ କେମିତି ଜିତିବେ ସେଥିପାଇଁ ଧ୍ୟାନ ଦେବା ପାଇଁ, ଆଉ ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀ କଥା ଉପରେ ଗୁରୁତ୍ୱ ନ ଦେବା ପାଇଁ ମଧ୍ୟ କୁହାଯାଇଛି। ଏନେଇ ବବି ଟିକିଏ ସନ୍ଦିହାନ ଅବସ୍ଥାରେ ଥିବା ଭଳି ମନେ ହେଉଛନ୍ତି। ସେଥିପାଇଁ ଟିକିଏ ନୀରବି ଯାଇଛନ୍ତି ବୋଲି ରାଜନୈତିକ ବିଶେଷଜ୍ଞମାନେ ମତବ୍ୟକ୍ତ କରୁଛନ୍ତି। ବବିଙ୍କ ନୀରବତା ଦେଖି ତାଙ୍କ ଦଳୀୟ ବିରୋଧୀମାନେ ଏବେ ତତ୍ପର ହୋଇ ଉଠିଛନ୍ତି। ଆଉ ଏମାନଙ୍କୁ ଦବାଇବା ପାଇଁ ଖୋଦ୍ ପାଣ୍ଡିଆନ ଦଳୀୟ ମଙ୍ଗ ଧରିଛନ୍ତି ବୋଲି ଆଲୋଚନା ଚାଲିଛି।